ଆସନ୍ତୁ ଆଜି ପ୍ରସ୍ତୁତ କରିବା ମିକ୍ସ ଡାଲିର ଡାଲମା। ତା ପାଇଁ କ'ଣ କ'ଣ ପରିବା ଦରକାର ଦେଖି ନିଅନ୍ତୁ। ଖମ୍ବ ଆଳୁ, ସାରୁ, ବୋଇତାଳୁ, କଦଳୀ, ବାଇଗଣ, ଅମୃତଭଣ୍ଡା ଓ ଛୁଇଁ। ଆପଣଙ୍କ ପାଖରେ ଯଦି ଆଉ କିଛି ଅଧିକା ପରିବା ଥିବ, ତାକୁ ମଧ୍ୟ ନେଇପାରିବେ। ମୋ ପାଖରେ ଏତିକି ପରିବା ଥିଲା, ତେଣୁ ମୁଁ ଏତିକି ନେଇଛି। ଏବେ ସେସବୁକୁ ମୁଁ ଦେଖନ୍ତୁ କାଟି ନେଇଛି। ଏବେ ଚାଲନ୍ତୁ ଡାଲି ବାହାର କରିବା। ଦେଖନ୍ତୁ, ମୁଁ ପ୍ରଥମେ କ'ଣ ଦେଇଛି? ମୁଗ ଡାଲି। ମୁଗ ଡାଲି ପରେ କ'ଣ ଦେଉଛି? ମସୁରୀ ଡାଲି। ଏବଂ ମସୁରୀ ଡାଲି ସହିତ କ'ଣ ଦେଉଛି ନା ହରଡ଼ ଡାଲି। ସବୁ ଗୋଟିଏ ଗୋଟିଏ କପ୍ ଦେଉଛି, ଦେଖିନିଅନ୍ତୁ। ଏବେ ସେସବୁ ଡାଲିକୁ ଏକାଠି କରି କ'ଣ କରିବା? ଧୋଇ ନେବା ଏବଂ ଯେପର୍ଯ୍ୟନ୍ତ ସଫା ପାଣି ନ ଆସିଛି ସେ ପର୍ଯ୍ୟନ୍ତ ଧୋଉଥିବା। ଦେଖନ୍ତୁ ମୁଁ କିପରି ଧୋଉଛି। 5 ଥର ଧୋଇଲା ପରେ ଯାଇକି ମୋତେ ସଫା ପାଣି ମିଳିଲା, ତେଣୁ ମୁଁ 5 ଥରରେ ତାକୁ ବନ୍ଦ କରିଦେଲି। ଦେଖନ୍ତୁ କେମିତି ସଫା ପାଣି ଆସିଯାଇଛି। ଏବେ ମୋ ଡାଲି ଧୁଆଟି ସମାପ୍ତ ହୋଇଯାଇଛି। ତାପରେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ତା ଉପରେ କ'ଣ କରିବା ନା ଡେକ୍ଚି ବା କଡ଼େଇ ବସେଇବା ଏବଂ ସେଠାରେ ପାଣି ଦେବେ ଏବଂ ପାଣି ଉପରେ ହଳଦୀ ଏବଂ ଲୁଣ ଦେଇ ଗରମ କରିଦେବେ ଏବଂ ସେସବୁକୁ ଫୁଟିବାକୁ ଛାଡ଼ିଦେବେ ଏବଂ ତାକୁ ଘୋଡ଼ାଇ ଦେବେ। ଏବେ ଚାଲନ୍ତୁ ଅଦା ଏବଂ ଲଙ୍କାକୁ ହେମଦସ୍ତାରେ ଛେଚି ନେବା। ଦେଖନ୍ତୁ ମୁଁ କିପରି ଛେଚି ନେଉଛି ଏବଂ କେମିତି ପେଷ୍ଟ କରିଛି। ତାପରେ ଦେଖିବା ପାଣି ଯେତେବେଳେ ଫୁଟିଯିବ ତା ଉପରେ କ'ଣ କରିବା, ଆମେ ଯେଉଁ ଡାଲିକୁ ଧୋଇଥିଲେ ତାକୁ ପକାଇଦେବା। ଏବଂ ତା ଉପରେ ଘୋଡ଼ଣୀ ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। କିଛି ସମୟ ପରେ ସେ ଘୋଡ଼ଣୀକୁ କାଢ଼ି ଚେକ୍ କରିନେବା, ଦେଖିବା ଡାଲିଟି ସିଝିଲାଣି ନା ନାହିଁ। ଯେତେବେଳେ ଡାଲିଟି ଅଳ୍ପ ଟିକିଏ ସିଝିଲା ପରି ଲାଗିବ, ତା ଉପରେ କ'ଣ କରିବା, ପରିବା ସବୁ ପକାଇଦେବା ଯେଉଁଗୁଡ଼ିକ ଆମେ କାଟିକି ଧୋଇକି ରଖିଥିଲେ। ଦେଖନ୍ତୁ ମୁଁ କ'ଣ କରୁଛି। ଏବଂ ସେସବୁ ପରିବାକୁ ଦେଇକି ତାପରେ ଟିକିଏ ଚଲାଇଦେବା। ତା ଉପରେ ତେଜପତ୍ରକୁ ଧୋଇକି ପକାଇଦେବା। ଏବେ ଆଉଥରେ ଗୋଳାଇ ନେବା ଏବଂ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ମୋ ଡାଲିଟି କିପରି ଫୁଟୁଛି। ମୋର କିଛି ଭିଡ଼ିଓ ଯେପରି ଲେମ୍ବୁ ଆଚାର, କଖାରୁ ଭଜା, ପେଜ ପିଠା ଏସବୁର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଦେଖିନିଅନ୍ତୁ। ଦେଖନ୍ତୁ ମୋ ଡାଲିଟି ଏବେ ହେଇ ଆସିଲାଣି। ତେଣୁ ମୁଁ ଛୁଇଁ ଯେଉଁ କାଟିଥିଲି ତାକୁ ଏବେ ପକାଇଦେଲି। କାହିଁକି ଏବେ ଛୁଇଁ ଦେଲି ଭାବୁଛନ୍ତି କି? କାରଣ ଛୁଇଁଟି ଆଗରୁ ଦେଇଥିଲେ ସେ ପୁରା ମିଶି ଯାଇଥାନ୍ତା, ତେଣୁ ମୁଁ ଛୁଇଁଟିକୁ ଏବେ ଦେଲି। ଗ୍ୟାସ୍ର ଆଉ ଗୋଟିଏ ପାଖରେ କଡ଼େଇ ବସେଇଲି ଏବଂ କଡ଼େଇଟିକୁ ଗରମ ହେବାକୁ ଦେଲି। କଡ଼େଇଟି ଗରମ ହେଲା ପରେ ଶୁଖା ଲଙ୍କା ପକାଇଲି। ଶୁଖା ଲଙ୍କାଟି ଭାଜି ହୋଇଗଲା ପରେ ସେଠି ଜିରା ପକାଇଲି। ଦେଖନ୍ତୁ, ଏବଂ ଜିରାଟିକୁ ମଧ୍ୟ କିଛି ସମୟ ଭାଜି ନେଉଛି। ଜିରାକୁ ବେଶୀ ଭାଜିବେନି, କାହିଁକି ନା ଜିରାଟି ଅତି ଶୀଘ୍ର ପୋଡ଼ି ଯାଇଥାଏ। ଏବେ ସେସବୁକୁ କଡ଼େଇରୁ ବାହାର କରି ମୁଁ ଚୋରିବାକୁ ରଖିଦେଉଛି। ଦେଖନ୍ତୁ ମୁଁ କିପରି ଚୋରୁଛି। ଏବେ ସେସବୁକୁ ମୁଁ ଚୋରିଦେଲି ଏବଂ କେତେ ପାଲିସ୍ ହେବ ଦେଖି ନିଅନ୍ତୁ। ଦରଦରା ହିଁ ଚୋରାଯିବ, ପୁରା ପାଲିସ୍ ହେବାର ନାହିଁ। ଏବେ କଡ଼େଇରେ ତେଲ ଗରମ କରିବି ଏବଂ ତେଲଟି ଗରମ ହେଇଗଲା ପରେ ଜିରା ପକାଇବି। ଜିରାଟି ଫୁଟିଗଲା ପରେ କ'ଣ ପକାଇବି? ହିଙ୍ଗୁ ପକାଇବି। ଦେଖନ୍ତୁ, ଏବଂ ଯେଉଁ ଅଦା ଏବଂ ଲଙ୍କାକୁ ମୁଁ ହେମଦସ୍ତାରେ ଛେଚିଥିଲି ତାକୁ ମଧ୍ୟ ଏଠି ପକାଇକି ଭାଜି ନେବି।
ଏସବୁ ଭାଜି ହୋଇଗଲା ପରେ ମୁଁ ଡାଲମା ଉପରେ ଏସବୁ ଢାଳିଦେବି। ଦେଖନ୍ତୁ ମୁଁ କିପରି ଢାଳୁଛି। ତାପରେ ମଧ୍ୟ କଡ଼େଇରେ କିଛି ରହିଯାଇଛି, ତେଣୁ ମୁଁ ଗିନାରେ କିଛି ଡାଲମା ବାହାର କରି ସେସବୁକୁ କଡ଼ାଇରେ ଦେଲି ଏବଂ ସେସବୁକୁ ପୁଣି ଡାଲମାରେ ଢାଳିଦେଲି। ଦେଖନ୍ତୁ, ଏବେ ଜିରା ଏବଂ ଲଙ୍କାଗୁଣ୍ଡକୁ ଦେଲି। ଜିରା ଲଙ୍କାଗୁଣ୍ଡ ଦେଲା ପରେ ମେଥିପତ୍ର ଦେଲି ଏବଂ ସେସବୁକୁ ଗୋଳେଇ ନେଲି। ଏବେ ପ୍ରସ୍ତୁତ ହୋଇଗଲା ଆମର ଡାଲମା। ଦେଖନ୍ତୁ, ଏହି ମିକ୍ସ ଡାଲିର ଡାଲମାଟି ବହୁତ ଭଲ ଲାଗିଥାଏ। ଆପଣମାନେ ଭାବୁଛନ୍ତି କି କାହା ସହିତ ଏହି ଡାଲମାଟିକୁ ଖାଇବେ? ତେବେ ଆପଣ ପରଟା, ଚକୁଳି, ରୁଟି, ଭାତ ସହିତ ଏହି ଡାଲମାଟି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।